ଦକ୍ଷତାର ପରିଚୟ, ରୋଜଗାରର ରାସ୍ତା। ଦୀନଦୟାଲ ଗ୍ରାମୀଣ ଯୋଜନା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବେକାର ଯୁବତୀମାନଙ୍କୁ ଦକ୍ଷତା କରି ନିଯୁକ୍ତିର ସୁଯୋଗ ସୃଷ୍ଟି କରି ଜୀବନ ଜୀବିକାର ମାଧ୍ୟମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିୟମ କେନ୍ଦ୍ର ବେଶ ପ୍ରଶଂସିତ। ବଡ଼ାଇଗଡ଼ ସଦର ମହକୁମାଠାରେ ବିଗତ 2016 ମସିହାରୁ ପରିଚାଳିତ ହେଉଅଛି। ବର୍ତ୍ତମାନ ସୁଦ୍ଧା 1050ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ତାଲିମ ନେଇ ସାରିଥିବା ବେଳେ 800 ଜଣଙ୍କୁ ବିଭିନ୍ନ ସ୍ଥାନରେ କମ୍ପାନୀମାନଙ୍କରେ ନିଯୁକ୍ତି ଦିଆଯାଇଥିବା ଜଣାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଇଣ୍ଡଷ୍ଟ୍ରିଆଲ, ଖଣି ଖାଦାନ ଓ ଶିଳ୍ପାଞ୍ଚଳ ହୋଇଥିବାରୁ ନିଯୁକ୍ତିର ସୁଯୋଗ ଅଧିକ, ମାତ୍ର ଦକ୍ଷତା ନଥିବାରୁ ବାହାର ରାଜ୍ୟରୁ ତାଲିମପ୍ରାପ୍ତ କର୍ମୀର ଆବଶ୍ୟକୀୟ କର୍ମଚାରୀ ଅଣାଯାଇଥାଏ। ମାତ୍ର ବର୍ତ୍ତମାନ ନିୟମ କେନ୍ଦ୍ରରୁ ତାଲିମ ନେଇ ଯୁବକ ଯୁବତୀ ଅଞ୍ଚଳରେ ଓ ଅନ୍ୟ ରାଜ୍ୟରେ ନିଯୁକ୍ତିର ସୁଯୋଗ ପାଇ ଆର୍ଥିକ ସ୍ଥିତିକୁ ସୁଧାରିବା ସହ ରୋଜଗାରକ୍ଷମ ହୋଇପାରିଛନ୍ତି। ଏ ବାବଦରେ କେନ୍ଦ୍ରର ପରିଚାଳକ ଗଣମାଧ୍ୟମ ନିନ୍ଦୁକ ନ୍ୟୁଜ୍ ମାଧ୍ୟମରେ ତାଙ୍କ ମତ ପ୍ରକାଶ କରି ସୂଚନା ଦେବାକୁ ଯାଇ କହିଛନ୍ତି ଓ ବେକାର ଯୁବକ ଯୁବତୀଙ୍କୁ ତାଲିମ ନେବାକୁ ଆହ୍ୱାନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ନମସ୍କାର, ମୁଁ ସୁଲଗା ଶତପଥୀ, ନିୟମ ସେଣ୍ଟର ମ୍ୟାନେଜର। ଆଉ ଗୋଟେ ଖୁସିର କଥା, ଗୋଟେ ଆନନ୍ଦଦାୟକ କଥା ହେଉଛି, ଭାରତ ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା, DDU-GKY ଯୋଜନା ଏକ ପ୍ରଶଂସନୀୟ ଯୋଜନା, ଯାହା ମାଧ୍ୟମରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଗ୍ରାମୀଣ ବେକାରୀ ଯୁବକ ଯୁବତୀମାନେ ଆଜି ଏହି ଜାଗାରେ ଆସି ଏହି ଯୋଜନାରେ ସାମିଲ ହୋଇ ତାଲିମ ନେଉଛନ୍ତି ଆଉ ତାଲିମ ନେଲା ପରେ ସେମାନେ ମଧ୍ୟ ରୋଜଗାରକ୍ଷମ ହେଇପାରୁଛନ୍ତି, ଯାହାଫଳରେ ତାଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ କରିବା ସହିତ ନିଜ ପରିବାର ମଧ୍ୟ ବି ସ୍ୱଚ୍ଛଳ କରିପାରୁଛନ୍ତି। ମୁଁ ଏଇ ଦିବସରେ ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ଆସନ୍ତୁ, ଏଇ ସରକାରଙ୍କ ଦ୍ୱାରା ହୋଇଥିବା ଯୋଜନାର ସୁବର୍ଣ୍ଣ ସୁଯୋଗର ଫାଇଦା ନିଅନ୍ତୁ ଆଉ ନିଜେ ମଧ୍ୟ ବି ରୋଜଗାରକ୍ଷମ ହୁଅନ୍ତୁ।